ହରପ୍ରସାଦ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା। ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ସ୍ଥିତ ହରପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ବିଦ୍ୟାଳୟର ପରିସରରେ ପାଳନ ହୋଇଛି। ଆଧୁନିକ ସମାଜରେ ବହୁଳ ମାତ୍ରାରେ ମୋବାଇଲ ବ୍ୟବହାର ହେଉଥିବାରୁ ପୁସ୍ତକ ଭିତରେ ଥିବା ଜ୍ଞାନକୁ ଆହରଣ କରିନପାରିବା ଅତ୍ୟନ୍ତ ବିଡ଼ମ୍ବନା। ମୋବାଇଲଠାରୁ ଦୂରେଇ ରହିବା, ଅଧିକ ପୁସ୍ତକ ପଢ଼ିବା, ଶୃଙ୍ଖଳିତ ହେବା ସମାଜରେ ଭଲ ମଣିଷ ହେବାର ପ୍ରମୁଖ ଅସ୍ତ୍ର ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାନନ ପ୍ରଧାନ ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ଲତା ଯୋଡ଼ି କଲେଜ ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା, ସମ୍ମାନିତ ଅତିଥି ଭାବେ ବାଲିଆପାଳ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନମିତା ପ୍ରଭା ସାମଲ, ପଞ୍ଚୁପାଲି କ୍ଲଷ୍ଟରର ସିଆରସିସି ପଞ୍ଚାନନ ବେହେରା, ସମିତି ସଭ୍ୟ ଗୋପାଳ ଚନ୍ଦ୍ର ଦାସ, ପରିଚାଳନା କମିଟିର ସଭାପତି ଭକ୍ତିପଦ ଗିରି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ରାଧା ମାଧବ ବିଶ୍ୱାଳ ଓ ଶିକ୍ଷୟିତ୍ରୀ ଦେବସ୍ମିତା ପାତ୍ର ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସହକାରୀ ଶିକ୍ଷକ ଶ୍ରୀକାନ୍ତ ମହାନ୍ତି ବାର୍ଷିକ ବିବରଣୀ ପଠନ କରିଥିଲେ। ଶିକ୍ଷକ ଶ୍ରୀକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଝରଣା ବେହେରା, ସ୍ୱାଗତିକା ପଢ଼ିଆରୀ, ସୁକୁମାର ପଣ୍ଡା, ସପନ କୁମାର ଦତ୍ତ, ଅଜୟ କୁମାର ଦେ, ଦୀପକ ରଙ୍ଗ, ଲକ୍ଷ୍ମୀକାନ୍ତ ସିଂ, ପ୍ରଶାନ୍ତ ନାୟକ, କମଳାକାନ୍ତ ବିଶ୍ୱାଳ, ହରିଶ ଚନ୍ଦ୍ର ପ୍ରଧାନ, ସିଦ୍ଧେଶ୍ୱର ହାଂସଦା, ବିଜୟ କୁହ୍ଲାରୀ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।